ଯେତେ ଝିମେଇକି ଥାଏ, ଆମ ବୋଉଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଭିଡିଓ ବନେଇଲେ ମୋର କୋଉଠୁ ଏତେ ପାୱାର ପଳେଇ ଆସେ କେଜାଣି।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ଦିଟା ରୋଷେଇ କରିଛେ ବାଣ୍ଟିକି ନା କଣ?
ହଁ। ଦିଟା କଥା, ତୁ ତୋ ଡାକ, ମୁଁ ମୋ ଡାକ, ମୁଁ ମୋ ଡାକ, ତୁ ଏକା କହିବୁ, ମୁଁ କହିପାରିବିନି।
ତ ସାଙ୍ଗମାନେ, ଆଜି ବର୍ଷା ଯେହେତୁ ହଉଛି, ବର୍ଷା ପାଗରେ, ଥଣ୍ଡା ପାଗରେ ଗରମ ଗରମ ସଜ ପଖାଳ ଭାତ, ତା ସହିତ ଆମ ବୋଉ ବନେଇଛନ୍ତି ସନ୍ତୁଳା। ଏଇ ଟାଇମରେ ମତେ ଟିକେ ହେଲ୍ଦି ଖାଇବା ଦରକାର ନା, ସେଇଥିପାଇଁ ସବୁ ମିଶାମିଶି କରିକି ସନ୍ତୁଳା ବନେଇଛନ୍ତି। ଆଉ ଏଇଟା ହଉଛି ଆମର ତାୱା ଅଣ୍ଡା, ମାନେ କଣ ରୁହ, ମୋର ବି ମନେ ପଡୁନି, ତାୱା ଅଣ୍ଡା କରି। ଆଉ ଇଏ ହଉଛି ଆଳୁ ଭଜା। ତ ସାଙ୍ଗମାନେ, ଖାଇବା ଦେଖି ତ ମତେ ବହୁତ ଜୋରେ ଭୋକ ଲାଗିଲାଣି, କାରଣ କାଲିଠୁ ମୋ ଦେହଟା ଟିକେ ଭଲ ନଥିଲା, ଭାତ ଖାଇନି ରାତିରେ, ଭୋକ ଜୋରସେ ଲାଗିଲାଣି। ତ ଖାଇବା ଦେଖି ତ ପାଟିରୁ ମୋର ଲାଳ ପଳେଇ ଆସିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
ଲଙ୍କାଟା ଟିକେ ଭାଙ୍ଗିଦା।
ସନ୍ତୁଳାକୁ ତ ଲଙ୍କା ଆଉ।
ସନ୍ତୁଳାକୁ ଲଙ୍କାଟା ନ ଭାଙ୍ଗିଲେ ଭଲ ଲାଗେ, ବାସ୍ନା ହବ ଟିକେ କଞ୍ଚା ଲଙ୍କାଟା।
ଆମ ବୋଉ ତ ମେଞ୍ଚାଏ ଖଣ୍ଡେ ବଘାରି ପକେଇଛନ୍ତି ସନ୍ତୁଳାରେ।
ମୁଁ ବଘାରିଛି, ଏଇଟା ଭାଙ୍ଗିଲେ ପୋଡ଼ିଲାଣି ତ।
ପୋଡୁ।
କେତିକି ସନ୍ତୁଳା ଆଣିଛି, କେଡ଼େ ବଡ଼ ସେ ଥାଳି ଧରିକି ଆଇଛି।
ଗୋଳେଇ ଖାଇବାକୁ ସୁବିଧା ହବନି।
ସେୟା ପରା, ଗୋଳେଇବ ବୋଲିକି କେଡ଼େ ବଡ଼ ଥାଳି।
ସନ୍ତୁଳା କେତେ ଜଣଙ୍କୁ ଭଲ ଲାଗେ, କେତେ ଜଣଙ୍କୁ ଭଲ ଲାଗେନି। ମତେ ବି ଆଗରୁ ଭଲ ଲାଗୁନଥିଲା, ମୁଁ ଏବେ ଟିକେ ଟିକେ ଖାଇଲି।
ଏଇଟା ବହୁତ ଟେଷ୍ଟି ହେଇଛି। କେମିତି କଲୁ ଏଇଟା?
ପ୍ରଥମ ଥର ଟ୍ରାଏ କରିଛି।
ଭଲ ଲାଗୁଛି।
ଭିଡିଓ ଦେଖି ଦେଖି ବନେଇଛି।
ହଁ, ମୁଁ କହିଲି ହେଇଆ ଭଲ ହେଇଛି ଆଉ।
କେତେ ଜଣଙ୍କୁ ସନ୍ତୁଳା ଭଲ ଲାଗେ ଆଉ କେତେ ଜଣ ସନ୍ତୁଳା ଦେଖିଲେ ନାକ ଟେକନ୍ତି, ନୁହଁ ବୋଉ? ମୋ ବଡ ଝିଅ ଭଳିଆ।
ଆମ ଘରେ ତ ଖାଉନାହାନ୍ତି, ଆଉ ମୁଁ କହିବି କଣ? କିନ୍ତୁ ମୋର ସନ୍ତୁଳା ଭଲ। ସନ୍ତୁଳା ସିନା ପାଣିଆ ମାଣିଆ କଲେ ସ୍ୱାଦ ନାହିଁ, ସନ୍ତୁଳା ପନିପରିବା ପକେଇକି କଲେ କାହିଁ ସ୍ୱାଦ ହବନି?
ମତେ ପ୍ରେସର କୁକର ବନେଇଲେ ତା ବାସ୍ନାଟା ଗୋଟେ ଅଲଗା ଲାଗେ, ମତେ ଭଲ ଲାଗେ।
ହେରା ଭଲ ନା, ହେରା ବହୁତ ସିଝିଯିବ ବା ବେଶୀ। କଡ଼େଇରେ ବସେଇବୁ ଭଲ। କଡ଼େଇରେ ପକେଇ ବସେଇଲୁ, ପଛରେ ଏଇଠି ଭେଣ୍ଡି ପଇଲା, ଜହ୍ନି ପଇଲା, ଝୁଡ଼ୁଙ୍ଗ ପଇଲା, ହେଟା ପ୍ରେସରରେ ସବୁ ଏକାବେଳେ ପଡ଼ିବ, ସବୁ ଫିଟି ଯାଉଛି।
ବାଗ ଲାଗୁନି ସେଥିପାଇଁ।
ନା।
ସାଙ୍ଗମାନେ, ଆଜି ଯୋଉ ରେଟରେ ଆମେ ଖାଉଛୁ, ଆମ ଭିତରୁ କିଏ ଜିତିବ ଟିକେ କମେଣ୍ଟ କରିକି ଆଗୁଆ କୁହ ତ।
କୁହ କୁହ, ବେଗେ କୁହ। କଣା ମା କାଲିଠୁ ଖାଇନି, ସବୁ ଯାହା ଖାଇଦବ ଏଇନା। ମୁଁ କାଲି ପେଟେ ଖାଇଥିଲି। ବର୍ଷା ପାଗକୁ ଟିକେ ଉଷୁମ ଉଷୁମ ତୋରାଣି ପିଇଦେଲେ ପେଟ ଆଡୁ ରେକାନି ଗରମ ଉଠେଇ ଦଉଛି।
ସବୁ ଜିନିଷ ଆଜି ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ରୋଷେଇ ହେଇକି ଆସିଛି।
ଭଲ
ଆଜି ମୁଁ ମୋର ଖାଇବି, ଆମ ବୋଉଙ୍କର ଖାଇବି, ତାଙ୍କୁ ହରେଇବି।
ସତରେ?
ହୁଁ।
ହଉ, ଦେଖିବା।
ଦେଖ।
ଦେଖ।
ଖାଉଛି ଦେଖ। ମୁଁ ଯେତେ ଝିମେଇକି ଥାଏ, ଆମ ବୋଉଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଭିଡିଓ ବନେଇଲେ ମୋର କୋଉଠୁ ଏତେ ପାୱାର ପଳେଇ ଆସେ କେଜାଣି।
ବଳ ଅଛି ଆଉ ଆସିବ ଆଉ। ଆମ ବୁଢ଼ୀ ମଣିଷ, ଆମ ବଳ ଭାଗିଲା, କଣ କରିବା? କନ୍ତା ନା ନବୁ?
ନା, ଆମେ ନବୁନି। ଶାଗ ଖରଡ଼ା ହରେଇଛ ନାଇଁ?
ଏ ମା, ତା ଭାତ ଟିକେ ଗୋଳିଆ ସରିଲାଣି, ମାନେ ମୋର କଂସାରୁ ଅଛି। କଣ ଡାଳି ସାରି ସାରିଲୁଣୁ? ଆଉ କୋଉ ଜିନିଷ ହେଇଛି? ହଁ, ନ ଖାଇଲେ ଥୋଇଦା, ଭାତରା ତ ଦେଖାଯିବ, କରିବି କଣ?
କୋଉଠି ଥୋଇବୁ ଯେ ତୁ ନ ଖାଇକି?
କ୍ୟାମେରା ସବୁ ଦେଖୁଛି।
ସେୟା ପରା, ତାଟିଆ କରୁ ରଖିଲେ ହେଲେ ଖାଇବା ଜିନିଷଟା ନା ଆଉ ଜାଣିଦେବେନି, ଏରା ଖାଇବା ଜିନିଷଟା କାହିଁ ଥୁଆ ହେଲା। ଆଳୁ ଭଜା ଟିକେ ଅଛି ନା କଣ? ମୋର କେତେଟା ଅଛି ଆଳୁ ଭଜା ପଟ? ଦିଟା। ବହୁତ ଦେଲେ ପାଟିରେ ଯାଉନି।
ମୋ ଝିଅ ତ ନାଇଁ ଆଉ, ନହେଲେ କହିଲେ ପଛପଟୁ କେଞ୍ଚି ଥାନ୍ତା ଆଉ। ହୁଁ।
ହଁ, ଆଳୁରେ କଣ ଥିବ?
ଆ।
ଏମିତି ନାଚିଲେ ପାଟି
ହବନି, ହବନି।
ମତେ ତାଟିଆ ଅନୁସାରେ ନାହିଁ ନା।
ଏଗୁଡା କଣ?
ମୁଁ ପିଆଜ ବେଶୀ ଖାଏନି, ତୁ କଣ ଦେଇଥିଲୁ?
ମୁଁ ବା ତମଠୁ ଦି ଡବଲ ଖାଇଛି। ସାଙ୍ଗମାନେ, ମୋର ସବୁ ସରିଲାଣି, କିନ୍ତୁ ତାଙ୍କ ପାଟିରେ ଅଛି ଆହୁରି। ହେଲା, ମୁଁ ଆଜି ଛାଡିବିନି, ପନିଶମେଣ୍ଟ ଦବାଟା ଦେବି। ସେଦିନ ଛାଡି ଦେଇଥିଲି, ଆଜି ଛାଡିବିନି।
କଣ ଗୋଟେ ନେଖିକି ଦେଇଥିବୁ, ତୁ ସେଇଟା ରଖିଥିବୁ ଆଉ କଣ।
ନାଇଁ, ମୁଁ ଆଜି ମୋର ମନକୁ ମନ ଦେବି।
କେ ଆଣି।
ଯିବା।
ଆଉ କଣ କରିବା?
ଚାଲ, ପନିଶମେଣ୍ଟ ଟା ଧରିକି ଆସିବା। ମୁଁ ଆଜି ଖୁସିରେ କହିଲିଣି। ବୋଉ, ବୋଉ ମା।
କଣ ହେଲା ମ?
ପାଣି ଟିକେ ଆଗୁଆ ପିଇ ଦିଅ।
କାହିଁକି, କଣ ମୋ ତଣ୍ଟି ଶୁଖି ଯାଉଛି କି? ଏଡେ ବଡ
ଖାଇଛ, କାଳେ ତଣ୍ଟିରେ ଲାଗି ପ୍ରେସରଟା।
ତୋରାଣୀରେ ପିଇଦେଲା, ସେ କୁଆଡେ ଗାବୁ ଗାବୁ ପଡିଲା, ମୁଁ ଆଉ ଜାଣିପାରିଲି। ତଣ୍ଟିଟା ଏଡେ ବଡ ଗଳା ଯେ।
ସବୁ ତ ଗଳି ଯାଉଛି ଆଉ। ଏ ପନିଶମେଣ୍ଟ ଟା ହିଁ ଗଳିକି ପଳେଇବ।
ସବୁ ହଁ, ଏ ଝିଅ, ଏରା କି ପତ୍ର ଆଣିଛୁ କିଲୋ ତୁ?
କଖାରୁ ଖାଉଛ, ତା ଶାଗ ଖାଉଛ, ତାକୁ ଖାଇବ।
ଖାରୁ ଖାଉଛୁ, ଏରା ପେଟ ଭିତରେ କଣ ଶାଗ ଖରୁ ଧରିକି ଆଇଛୁ?
ଶିରାଟା କାଢିଦେଲି ବା, ପାଟିରେ ଲାଗିଯିବ ନହେଲେ।
କାଇଁ ଶିରାଟା ଦେଲୁନୁ? ପେଟରେ ଜାଲି ଭଳିଆ ରହିଥାନ୍ତା। ଭାତ ଫାତ ଅଧିକା ଖାଇ ଦଉଥିବି, କାଳେ ବନ୍ଦ ହେଇକି ରହିଥାନ୍ତା। ହେରା କଣ ଲୁଣ ହରା ପକଉଛୁ?
ଚିନି, ଚିନି ଗୁଣ୍ଡ କରିକି ଆଣିଛି।
ହଁ, ହେରା ତ ଚିନି ହେରା। ଆଉ ଦେଖୁନୁ ତାକୁ କେମିତି। ଏରା କଣ ପତର ପୋଡା କରିବୁ କିଲୋ? ଚୁନା ମାଛ ଆଣିଛୁ।
ଏ ବୋଉ, ମୁଁ କାଲି ଚୁନା ମାଛ ପତ୍ର ପୋଡା ଖାଇବି।
ଇଏ ଯୋଉ କାଇଁ ମନେ ପକେଇଲି କିଲୋ ତାକୁ।
ଆଗର ଆଗର।
ଏ ଆୟ ଅନାମ, କେଡ ବଡ ପତର ସେ କେମିତି କରିକି ଦଉଛି, ଏରା କୁଆଡୁ ଖାଇବି କେମିତି?
ପାନ ଖାଇଲା ଭଳିଆ ଚୋବେଇ ଖାଇଦିଅ।
ତା ଏ ମାଲ ନିଆଁ ଯାଉଛି। ତୋର ସଇଲା, ମୋର ସଇଲା, ତୁ କୋଉ ହିସାବରେ ମତେ ପଲିସି ଦେଲୁ?
ତମେ ସେଇଦିନ ଠକିକି ପଳେଇଥିଲ ବା, ପନିଶମେଣ୍ଟ ଟା ନେଇନଥିଲ। ସେଇଟା ଏଟା ମିଶେଇକି ଦେଇଦେଲି ଆଉ। ଦିଟା ପାଇବା କଥା ଗୋଟାକରେ ଦେଇ ଦଉଛି।
ଗୋଳି ଖାଇଗଲା, ଖାଲି ଚୋବେଇବା କଥା।
ବୋଉ, ଆଉ ବେଶୀ ନାହିଁ ବୋଉ, ଆଉ ମାସେ ଖଣ୍ଡେ ଏମିତି ଖାଇଦିଅ। ତାପରେ ଏଠୁ ମୋ ଝିଅର ତମର କରିବ ଆଉ।
ଆଉ ଆଉ କେଉଁଟା?
ପକେଇ ଦିଅ, ମତେ ବାନ୍ତି ଆଇଲାଣି।
ଓ।
ପକେଇ ଦିଅ, ପକେଇ ଦିଅ।
ଥୁ, ଥୁ। ଭଲ। ଥୁ। ଦିଥର ତିନିଥର ଢୋକିଲି, ଆଉ ଢୋକିବାନି। ଏତେ ଏଡେ ବଡ କରୁଛୁ, ଏରା କେତେ ଢୋକିବୁ?
ମଲା ପତ୍ରଟା ତ ଗଛରେ ସେଡେ ବଡଟା ହେଇଥିଲା, ମୁଁ କଣ ଛୋଟିଆ ପତ୍ର ଖୋଜୁଥିଲି, ପାଇଲିନି, ମୁଁ କଣ କରିବି?
ମାମା, କେତେ ପ୍ରକାର ଡାଳ ପତ୍ର ଆଣି ଦଉଛି ଲୋ ବୋପା ମା। ରାନ୍ଧିବି ବାଢିବି, ଖାଇବାକୁ ଦେବି। ତା କଣା ପୁଅ ଆଇଲେ କିରି ପୁଣି ତାକୁ ଆଇଲେ ଘଷା ମଜା କରିବି, ପୁଣି ମତେ ଏମିତିଆ ଦଉଛି। ହଁ, ହେଲା।
ମୋର ଆଉ ଗୋଟେ ଆଶା ଅଛି ଯେ।
କଣଟା ବା?
ନହେଲେ ନାଳ ବୋହିବ।
କଣଟା କହୁନୁ?
ମାମିନାକୁ କୁହ ମୋ ପାଇଁ ମଟନ ରାନ୍ଧିକି ଧରିକି ଆସିବେ। ଆଉ ତାଙ୍କ ଝିଅ ଦେହରେ ଥିଲାବେଳେ ମୁଁ ରୋଷେଇ କରିକି ଦେଇଛି, ମତେ ହିଁ ନଦେଲା ଆଗ କେବେ ନାଳ ବୋହିବ, ରୁହ ଦେଖିବ।
ହେ ଭଗବାନ, ସେ କେମିତି କଣ କରିବ, କୋଉ ଦିନ ଆସିବ, ଦିନ ଆସିକି ପାଇଲାଣି, କଣ କରିବି? ରାନ୍ଧିକି ଧରିକି ଆସିବ ନା ଆଇଲେ ରାନ୍ଧିକି ଦବ?
ଆଚ୍ଛା, ଯେମିତି ଦଉଛନ୍ତି ଦିଅନ୍ତୁ, ମୁଁ ଯେମିତି ରୋଷେଇ କରିକି ଦେଇଥିଲି ମତେ ସେମିତି ରୋଷେଇ କରିକି ଦେବେ।
ଭଗବାନ, ତା କହିବି ଆଉ କଣ କରିବି?
ତ ସାଙ୍ଗମାନେ, ଆଜିର ଭିଡିଓଟା ଆଉ ପନିଶମେଣ୍ଟ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆମ୍ବକୁ ବି ଆଉ ଟିକେ ନୂଆ ନୂଆ ପନିଶମେଣ୍ଟ ଛାଡିବେ ହେଲା।
ହଁ, ଏବେ ତ ବାଡା ପତର, ଏଇ ଯୋଉ କଖାରୁ ପତରଟା ରାନ୍ଧିକି ଖାଆନ୍ତି, ତାକୁ ଖାଇଲେ ଯେମିତି ପାଟିରେ ଯେମିତି ଖାସୁରୁ ଖାସୁରୁ ଲାଗିଲା। ଆଉ କେତେ ଦିନ ଗଲେ ଡଙ୍କ ପତର ଏଇ ଯୋଉ ବିଛୁଆତି ନୁହଁ କି, ତାକୁ ନହେଲେ ଦେଇଦବ।
ଗଛଟା ଦେଖିନି ବା, ଦେଖିଲେ ସିନା ଆଣିବି।
ଠିକ କଥା, ତୁ ଡଙ୍କ ବିଛୁଆତି କଥା ଦେଖିପାରିବୁନୁ କି ମୁଁ ତ ଦେଖେଇବିନି।
ନାଇଁ, ଆଣିକି ଟିକେ ଟେଷ୍ଟ କରିବା, ହାତରେ ଆଗ ମାରିବା, ଯଦି କୁଣ୍ଡେଇ ହେଲା ବୋଲେ ଜାଣିବା ଆଉ ନା କଣ?
ନାଇଁ, ତୁ ଏରା ହାତରେ ମାଇଲେ ତୁ ତ ସମ୍ଭାଳି ଯିବୁ ଆଉ ଝିଅ ଘା କରିଦବ, ନାଲି କରିଦବ।
ଯାଉଛୁ, ଟାଟା।
ବାଏ।